ମାତୁଳ। ମାରୁତି, ଏବେ କଣ ହେବ ରେ ମାରୁତି? ଏବେ କଣ ହେବ? ଏ ଦେଖ, ଏ ଦେଖ ରେ ମାରୁତି, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ। ମତେ ଉପାୟ ଦିଅ ରେ ମାରୁତି, ମତେ ଉପାୟ ଦିଅ।
ମାମୁଁ।
ମାରୁତି।
ମାତୁଳ।
ରେ ରେ ଭାତୃଦ୍ରୋହୀ ପାଷଣ୍ଡ ସୁଖୀ, ଗର୍ତ କରି ରଖିଣ ପାଷାଣ, ମୂର୍ଖ ବସି ଅଛୁ ରାଜ ସିଂହାସନ। ତରକୁ ମୋହର ଭାଉଜ ନମାନି କଲୁ ଅଙ୍କ ମଣ୍ଡନ।
ମତେ କ୍ଷମା କର ଭାଇ।
ମୁଁ ଆଜି ତତେ ନ କରିବି କ୍ଷମା।
ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ନାଇଁ ସୁଗ୍ରୀବ।
ଭାଇ ଦୋଷ ନ ଧର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ରାଜ୍ୟରେ ହେଲି ରାଜନ, ପାଳୁଥିଲି ପ୍ରଜା ଗଣ। ବିଧାତାର ବିଡ଼ମ୍ବନା ଭାଗ୍ୟେ ଥିଲା ମୋର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ଆରେ ଧୋକା ଦେଇ ପଥାୟକୁ ଦେଖାରେ, ଭଣ୍ଡ ପଷଣ୍ଡକୁ ଦଣ୍ଡେ ନାହିଁ ରକ୍ଷାରେ। ଭାଇ ହୋଇ ବିଶ୍ୱାସଘାତକତା କଲୁ, ରାଜେ ରାଜା ହେବା ପାଇଁ ଇଚ୍ଛା କରିଲୁ। ସର୍ପ ମୁଖେ ଭରିନ ପାଷାଣରେ, ଆରେ କିଷ୍କିନ୍ଧାରେ ହେଲୁ ନର ନାହାରେ। ମୋର ପତ୍ନୀ ଧରି ଅଙ୍କେ ହୋଇଲୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଭାଇ ହୋଇ ଚିର ଶତ୍ରୁ ଅଟୁ ମୋହର, ଶୀଘ୍ର ଯା ମୁହଁ ନ ଚାହିଁବି ତୋହର। ସର୍ବେ ତୁମ୍ଭେ ଅଟ କୁଳଙ୍ଗାରରେ, ଦେବୀ ଅଛି ସମୁଚିତ ଶିକ୍ଷାରେ। ଚାଲିଯା ସୁଗ୍ରୀବ, ନ ତୋର ମୁଖ ଦେଖିବାକୁ ଚାହିଁନା। ଛାଡ଼ି ଚାଲିଯା କିଷ୍କିନ୍ଧାର ରାଜ ଦରବାର, ଯା ସୁଗ୍ରୀବ।
ଅଗ୍ରଜ, ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ଓ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ।
ସେଥିପାଇଁ ମୁଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ଆଖି ବୁଜି ସବୁ ସହି ଯାଇଛି ଭାଇ, ଆଖି ବୁଜି ସବୁ ସହି ଯାଇଛି।
କଣ କରିବୁ ସୁଗ୍ରୀବ?
ମୁଁ ମଧ୍ୟ ଯୁଦ୍ଧକୁ କେବେ ପଶ୍ଚାତ ପଦ କରିବି ନାହିଁ।
ବିଳମ୍ବରେ ନାହିଁ ପ୍ରୟୋଜନ, ହେଇଯାଉ ଶକ୍ତିର ପରୀକ୍ଷା।
ହେଉଅଛି ମୁଁ ପ୍ରସ୍ତୁତ।
ଉଠ।